କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେପିର ମିଶ୍ରଣ ପର୍ବ ଭଣ୍ଡୁର। ଗରଦପୁର ବ୍ଲକର ଲେଖନପଡ଼ା ସିଙ୍ଗିଟିଆ ସ୍କୁଲ ନିକଟରେ ବିଜେପିର ମିଶ୍ରଣ ପର୍ବ ଚାଲିଥିବା ବେଳେ ଦଳର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଭାରତୀୟ ଜନତା ପାର୍ଟିର ନେତା ଉତ୍କଳ କେଶରୀ ପରିଡ଼ାଙ୍କୁ ଗରଦପୁର ବ୍ଲକ ଛକ ନିକଟରେ ବିରୋଧ କରାଯାଇଥିଲା। ବିଜେପିର ଗୋଟିଏ ଗୋଷ୍ଠୀ ସଭାମଞ୍ଚ ଓ ତମ୍ବୁଙ୍କୁ ଭଙ୍ଗାରୁଜା କରିଥିଲେ। ଫଳରେ ମିଶ୍ରଣ ପର୍ବ ସ୍ଥଗିତ ହୋଇଯାଇଛି। ଏହି ଘଟଣାକୁ ନେଇ କେନ୍ଦ୍ରାପଡ଼ା ରାଜନୀତି ଏବେ ଉଷ୍ମ ହୋଇଛି। ଏହାକୁ ନେଇ ଆଜିର ମୁଦ୍ଦା ମିଶ୍ରଣ ଭଣ୍ଡୁର। ମିଶ୍ରଣ ଭଣ୍ଡୁର ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଆଜିର ମୁଦ୍ଦାକୁ ପ୍ରସନ୍ନ ଧଳ, କେନ୍ଦ୍ରାପଡ଼ା ପ୍ରତିନିଧି ଆମ ସହିତ ରହିବେ। ଦୁର୍ଯ୍ୟୋଧନ ସାହୁ, ଜିଲ୍ଲା ସଭାପତି ବିଜେପି କେନ୍ଦ୍ରାପଡ଼ା ଆମ ସହିତ ରହିବେ ଏବଂ ଉତ୍କଳ କେଶରୀ ପରିଡ଼ା, ବିଜେପି ନେତା ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେବେ। ପ୍ରଥମେ ପ୍ରସନ୍ନ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ପ୍ରକୃତରେ ଆଜି କ'ଣ ଏମିତି ସିଚୁଏସନ ହେଇଥିଲା ଯାହାଫଳରେ କି ତମ୍ବୁ ଚିରା ପର୍ଯ୍ୟନ୍ତ କଥା ଗଲା, ଚେୟାର ଫୋପଡ଼ା ଫିଙ୍ଗା ହେଲା ଏବଂ ବିଜେପି କର୍ମୀମାନଙ୍କ ଭିତରେ ଏକ ଉତ୍ତେଜନା ପ୍ରକାଶ ପାଇଲା? ଇଏ କ'ଣ ଆ ପଛରେ କାରଣ? ପ୍ରସନ୍ନ, ମତେ ଶୁଣିପାରୁଛନ୍ତି?
ହଁ, ଆଜି ଯୋଉ ମିଶ୍ରଣ ପର୍ବ ଥିଲା ଗର୍ଦ୍ଦପୁରରେ ଯୋଉ ମିଶ୍ରଣ ପର୍ବ ଥିଲା, ଏଇ ମିଶ୍ରଣ ପର୍ବରେ ଉତ୍କଳ କେଶରୀ ପରିଡ଼ା ଯୋଉ ଯୋଗ ଦେବାକୁ ଯାଉଥିଲେ, ତାଙ୍କ ଉତ୍କଳ କେଶରୀ ପରିଡ଼ାଙ୍କୁ ବିରୋଧ କରିଥିଲେ ସେଇ ବିଜେପି ଦଳର କର୍ମୀ। ସେ ବିଜେପି ଦଳର କର୍ମୀ ଆଜି ଏମିତି ବିରୋଧ କରିଥିଲେ ଯାହାର ତୀବ୍ର ରୂପ ନେଇଥିଲା ଏବଂ ଘଟଣାସ୍ଥଳରେ ପୋଲିସ ମୁତୟନ ହେବାକୁ ପଡିଥିଲା ଏବଂ ଏମିତିକି ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ହୋଇଥିଲେ, ଯାହାକି ବିଜେପି ଦଳର ଦଳୀୟ କନ୍ଦଳ ପଦାରେ ପକାଇଥିଲା। ବିକ୍ରମ।
ଆଜ୍ଞା, ଉତ୍କଳ କେଶରୀ ପରିଡ଼ାଙ୍କୁ କ'ଣ ପାଇଁ ଏମିତି ବିରୋଧ କରାଯାଇଥିଲା? ଗରଦପୁର ବ୍ଲକ ଛକରେ ତାଙ୍କୁ ଅଟକ ରଖାଯାଇଥିଲା।
ଯାହା ଯୋଉମାନେ ବିରୋଧ କରୁଥିଲେ ସେମାନଙ୍କର କହିବା କଥା ଯେ କିଛି ଦିନ ହେବ ଉତ୍କଳ କେଶରୀ ପରିଡ଼ା ବିଜେପି ଦଳରେ ମିଶିଛନ୍ତି, ତେଣୁ ଜଣେ ଦଳୀୟ ନେତା, ତାଙ୍କୁ କାହିଁକି ଏତେ ଅଗ୍ରାଧିକାର ଦିଆଯାଉଛି, ତାଙ୍କୁ କାହିଁକି ଏତେ ଦଳରେ ଆଗକୁ ନିଆଯାଉଛି? ତ ଏଇଥିପାଇଁ କିଛି ବିଜେପି କର୍ମୀମାନେ ତାଙ୍କ ଉପରେ କ୍ଷୋଭ ପ୍ରକାଶ କରିଥିଲେ, ଯାହାକୁ ନେଇକି ଆଜି ଏଭଳି ପ୍ରତିକ୍ରିୟା ଦେଖାଯାଇଥିଲା।
ଆମେ ପ୍ରସନ୍ନ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯୋଉ ବିଜେପିର କର୍ମୀମାନେ ଉତ୍କଳ କେଶରୀ ପରିଡ଼ାଙ୍କୁ ଗରଦପୁର ବ୍ଲକ ଛକ ନିକଟରେ ଅଟକାଇଥିଲେ, ସେମାନେ ଭାରତୀୟ ଜନତା ପାର୍ଟିର କୋଉ ନେତାଙ୍କର ସମର୍ଥକ, ଏଭଳି କିଛି ସୂଚନା ରହିଛି ଆପଣଙ୍କ ପାଖରେ?
ସେମିତି ଯଦିଓ ସୂଚନା ନାହିଁ ତ, ତେଣୁ ଇଏ କେବଳ ବିଜେପି ଦଳୀୟ କର୍ମୀମାନେ, ଯେଉଁମାନେ ବି ବିରୋଧ କରୁଥିଲେ ସେମାନେ ବିଜେପି ଦଳୀୟ କର୍ମୀ ଥିଲେ ଏବଂ ଯେଉଁମାନଙ୍କୁ ବିରୋଧ କରାଯାଇଥିଲା ସେମାନେ ବି ବିଜେପି କର୍ମୀ ଥିଲେ। ତ ମୁଖ୍ୟତଃ ଯଦି ପ୍ରସଙ୍ଗ ଉଠିଥିଲା, କେବଳ ଉତ୍କଳ କେଶରୀ ପରିଡ଼ାଙ୍କୁ ହିଁ ବିରୋଧ କରାଯାଇଥିଲା, କାରଣ ଯେହେତୁ ସେ ଦଳରେ କିଛି ଦିନ ହବ ମିଶିଥିଲେ ଏବଂ ଅନ୍ୟ ଯୋଉମାନେ ଥିଲେ ବିଜେପି ଜିଲ୍ଲା ସଭାପତି ଥିଲେ ଏବଂ ଅନ୍ୟ ଯୋଉମାନେ ଥିଲେ ବିଜେପିର ନେତାମାନେ ଥିଲେ, ସେମାନେ କିଛି ସମୟ ଭିତରେ ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲେ। ସେତେବେଳକୁ ସଭାସ୍ଥଳ ପରିସ୍ଥିତି ଅଣାୟତ୍ତ ହୋଇପଡିଥିଲା। ଯୋଉମାନେ ପ୍ରତିବାଦକାରୀ ଥିଲେ, ଯୋଉମାନେ ବିରୋଧକାରୀ ଥିଲେ, ସେମାନେ ସଭାସ୍ଥଳକୁ ଭଙ୍ଗାରୁଜା କରିଥିଲେ।
ଆଜ୍ଞା, ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସାହୁ ଏ ପ୍ରସଙ୍ଗରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଏ ପ୍ରସଙ୍ଗରେ ଯଦିଓ ପ୍ରତିକ୍ରିୟା କିଛି ଆମେ ପାଇପାରିନୁ, ଉତ୍କଳ କେଶରୀ ପରିଡ଼ାଙ୍କର କି ଜିଲ୍ଲା ସଭାପତିଙ୍କର ପାଇପାରିନାହୁଁ। ତେଣୁ ଯାହା ପ୍ରତିକ୍ରିୟା ରହିଛି ଯେ କୌଣସି ଏକ ନିର୍ଦ୍ଦିଷ୍ଟ ନେତାଙ୍କ ଇଙ୍ଗିତରେ କରାଯାଇଛି, କିନ୍ତୁ ଆମେ ଯାହାଟା ସେଠି ଦେଖିଲୁ, ଯାହା ଘଟିଛି, କେବଳ ଉତ୍କଳ କେଶରୀ ପରିଡ଼ାଙ୍କର ବିଜେପି ଦଳରେ ଯୋଗଦେବା ଦିନଠାରୁ ବିଜେପି ଦଳର ଦଳୀୟ କନ୍ଦଳ ସୃଷ୍ଟି ହୋଇଛି ବୋଲି ସ୍ପଷ୍ଟ ହୋଇଛି ଆଜି।
ଆଜ୍ଞା, ଇଏ ଯୋଉ ମିଶ୍ରଣ ପର୍ବ ଇଏ କାର୍ଯ୍ୟକ୍ରମ କରାଯାଇଥିଲା, ମୁଁ ଆପଣଙ୍କ ପାଖକୁ ଫେରିବି, ଆପଣ ଟିକେ ଅଟକିବି।
ବିକ୍ରମ।
ଦୁର୍ଯ୍ୟୋଧନ ସାହୁ, ଜିଲ୍ଲା ବିଜେପି ସଭାପତି କେନ୍ଦ୍ରାପଡ଼ା ଜିଲ୍ଲାର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ କରୁଛି। କାହିଁକି ଆଜି ଗରଦପୁର ବ୍ଲକ ଛକରେ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଲା, ଦୃଶ୍ୟ ଦେଖିବାକୁ ମିଳିଲା, ଆପଣଙ୍କର ନେତା ଉତ୍କଳ କେଶରୀ ପରିଡ଼ାଙ୍କୁ ଆପଣଙ୍କ ଦଳର କିଛି କର୍ମୀ ଅଟକେଇଲେ, ଇଏ ଗୋଟେ ଦଳୀୟ କନ୍ଦଳକୁ ଗୋଟେ ପ୍ରକାର ବାହାରେ ଆଜି ଦେଖିବାକୁ ମିଳିଲା, ୟା ପଛରେ କ'ଣ ଥିଲା କାରଣ?
କଥା ହଉଛି ସେମିତି ନାହିଁ, ଆମ ଦଳୀୟ କର୍ମୀ ସେମାନେ ନଥିଲେ। ଦୀର୍ଘ 9 ବର୍ଷ ହେଲାଣି ଗରଦପୁରରେ ଏଭଳିଆ ସଂଖ୍ୟାରେ ଆମେ କେବେ ବସି ନଥିଲୁ। ପ୍ରଥମ କରି ଆମର ଉତ୍କଳ କେଶରୀ ପରିଡ଼ା ନେତୃତ୍ୱରେ ଆଜି 700ରୁ 1000 କାର୍ଯ୍ୟକର୍ତ୍ତା ଏବଂ ସେ ରାଲିରେ ଆସୁଥିଲେ। କିଛି ମାନେ ଯୋଜନାବଦ୍ଧ ଭାବରେ ଯୋଉମାନେ ଦୀର୍ଘ ଦିନ ହେଲାଣି ପ୍ରଧାନମନ୍ତ୍ରୀଙ୍କୁ ଗାଳି କରୁଛନ୍ତି, ଦୀର୍ଘ ଦିନ ହେଲାଣି ଅମିତ ଶାହକୁ ବିରକ୍ତି ଭାବ ପ୍ରକାଶ କରୁଛନ୍ତି, ଦୀର୍ଘ ଦିନ ହେଲାଣି କେନ୍ଦ୍ରମନ୍ତ୍ରୀମାନଙ୍କୁ ବିରୋଧ କରି ଆସୁଛନ୍ତି, ସେଇମାନଙ୍କ ପ୍ରରୋଚନାରେ କିଛି କଂଗ୍ରେସ କର୍ମୀ, କିଛି ବିଜେଡି କର୍ମୀ ଏ କାମ କରିଛନ୍ତି।
ନାଇଁ, ଯାହା କୁହାଯାଉଛି ଆପଣଙ୍କ, ଯାହା ଶୁଣାଯାଉଛି ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସାହୁ, ଯାହା ଶୁଣାଯାଉଛି ଆପଣଙ୍କ ଦଳର ଜଣେ ଛାମୁଆ ନେତା, ତାଙ୍କର ସମର୍ଥକ ଏମାନେ।
ଆମ ଦଳୀୟ କର୍ମୀ କେହି ନାହାନ୍ତି। ମୁଁ ତ ସେ କଥା ଆପଣମାନଙ୍କୁ କହୁଛି, ସେ ଛାମୁଆ ନେତା ଜଣକ ଦୀର୍ଘ ଦିନ ହେଲାଣି ବିଜେପି ବିରୁଦ୍ଧରେ ବିଭିନ୍ନ ଆଳରେ, ବିଭିନ୍ନ ସମୟରେ, ବିଭିନ୍ନ ଜାଗାରେ କହୁଛନ୍ତି। କେନ୍ଦ୍ରମନ୍ତ୍ରୀକୁ ତ କେତେବେଳେ ଗାଳି ଦେଲେଣି ତ ଅମିତ ଶାହକୁ ଗାଳି ଦେଲେଣି, କେତେବେଳେ ପ୍ରଧାନମନ୍ତ୍ରୀକୁ କ୍ରିଟିସାଇଜ କଲେଣି ତ ସାଧାରଣ କାର୍ଯ୍ୟକର୍ତ୍ତା ମାନଙ୍କୁ କେତେବେଳେ ହ୍ୟାକଲିଂ କଲେଣି।
ଆଜ୍ଞା
ତେଣୁ ବିଜେପିରେ ହିଂସା ଆଉ ନିଶାର ପ୍ରଶ୍ରୟ ନାହିଁ।
ଆଜ୍ଞା
ଆଜି କିଛି କାର୍ଯ୍ୟକର୍ତ୍ତା
ଆପଣଙ୍କର ଯିଏ ରାଜ୍ୟ ସଭାପତି ଅଛନ୍ତି ତାଙ୍କ ଆଗରେ ଫେରାଦ ହେବେ କି ଯେ ପ୍ରକୃତରେ ଇଏ ଛାମୁଆ ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ?
ନିଶ୍ଚୟ ଭାବରେ। ମୁଁ ପ୍ରଥମ କରି ମୋର ଯୋଉ କାର୍ଯ୍ୟକାରିଣୀ ଅଛି, ଜିଲ୍ଲା କାର୍ଯ୍ୟକାରିଣୀରେ ମୁଁ ପ୍ରଥମ କରି ବିଜୟ ମହାପାତ୍ରକୁ ମୋ କାର୍ଯ୍ୟକାରିଣୀରୁ କାଲି ବିଦା କରିଦେବି ଏବଂ ତାଙ୍କର ସମର୍ଥକ ମାନେ ଯୋଉମାନେ ଆଜି ଏ କାଣ୍ଡ ଭିଆଇବେ, ମୁଁ ତାକୁ ସସ୍ପେଣ୍ଡ କରିବା ପାଇଁ ରାଜ୍ୟକୁ ଆଜି ଲେଖୁଛି ଏବେ।
ଓକେ, ମୁଁ ଆପଣଙ୍କୁ ଟିକେ ଅଟକେଇବି। ଉତ୍କଳ କେଶରୀ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ, ବିଜେପି ନେତା। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଶ୍ରୀଯୁକ୍ତ ପରିଡ଼ା, କାହିଁକି ଆପଣଙ୍କୁ ଗରଦପୁର ବ୍ଲକ ଛକରେ ଅଟକେଇଥିଲେ ଭାରତୀୟ ଜନତା ପାର୍ଟିର କିଛି କର୍ମୀମାନେ? ୟା ପଛରେ କଣ ଆପଣ କାରଣ ଦେଖନ୍ତି?
ଦେଖନ୍ତୁ, ଗରଦପୁର ଅଞ୍ଚଳର ଯାହାଙ୍କୁ ଆପଣ ବୁଝୁଛନ୍ତି ନେତା ହିସାବରେ, ମାନନୀୟ ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ମୁଁ ଜାଣିଛି ସେ ଦଳର ଜଣେ ବରିଷ୍ଠ ନେତା। ତାଙ୍କ ସହିତ ଦୀର୍ଘ ଦିନ ଧରି କାମ କରିବାର ବି ସୁଯୋଗ ମିଳିଥିଲା। ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ବୋଧ ଅଛି ଏବଂ ତାଙ୍କ ବାବଦରେ ମୋର ଯାହା ଧାରଣା ଥିଲା, ମୁଁ ଆଜି ଯାହା ଦେଖିଲି ସେ ଜଣେ ମିଛ ମହାତ୍ମାର ଭୂମିକାରେ ଅଛନ୍ତି। ଏକୁ ମୁଁ ଦେଖିଲା ପରେ ମୁଁ ବହୁତ ମର୍ମାହତ। ତାଙ୍କ ଭଳି ନେତା ସେ କିଛି ମୁଷ୍ଟିମେୟ ଲୋକଙ୍କୁ ଲଗେଇ ଭାରତୀୟ ଜନତା ପାର୍ଟିର ସହିତ ତାଙ୍କର ହୁଏତ କିଛି ମତଭେଦ ଥାଇପାରେ, କିନ୍ତୁ ସେ ଯୋଉ ଭୂମିକା ଲିଭେଇଲେ ସେଠି, ତାଠାରୁ ଅତ୍ୟନ୍ତ ଦୁଃଖର କଥା।
ନାଇଁ, ଆପଣଙ୍କୁ ଗରଦପୁର ବ୍ଲକ ଛକରେ ଯୋଉ କର୍ମୀମାନେ ଅଟକେଇଥିଲେ ଭାରତୀୟ ଜନତା ପାର୍ଟିର କର୍ମୀମାନେ, ସେମାନେ କଣ ବିଜୟ ମହାପାତ୍ରଙ୍କର ସମର୍ଥକ?
ଦେଖନ୍ତୁ, ବିଜୟ ମହାପାତ୍ରଙ୍କ ଇଙ୍ଗିତରେ ଯାହା କିଛି ଘଟିଲା, ସେ ତାହା ମଧ୍ୟ କେବଳ ମୋ ପ୍ରତି ନଥିଲା, ସିଏ ଥିଲା ସେଇ ଗରଦପୁର ବ୍ଲକର ସାଧାରଣ ଜନତା ଯୋଉମାନେ ଭାରତୀୟ ଜନତା ପାର୍ଟିର ଶୁଭେଚ୍ଛୁ ସମର୍ଥକ, ତାଙ୍କରି ଉଦ୍ଦେଶ୍ୟରେ ହିଁ ସେ କିଛି ଘଟଣା ଘଟେଇଛନ୍ତି। ମୋର ସେ ଗରଦପୁର ବାସୀଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନବୋଧ ଅଛି, ବିଜୟ ମହାପାତ୍ରଙ୍କ ପ୍ରତି ମଧ୍ୟ ମୋର ଯଥେଷ୍ଟ ସମ୍ମାନବୋଧ ଅଛି। କିନ୍ତୁ ବିଜୟ ମହାପାତ୍ର ଏବଂ ତାଙ୍କ ନେତୃତ୍ୱରେ ଥିବା କିଛି ମୁଷ୍ଟିମେୟ ଲୋକଙ୍କର ଯାହା ଆଚରଣ ଉଚ୍ଚାରଣ, ଯାହା କାର୍ଯ୍ୟକ୍ରମ ହେଲା, ବିଶେଷ କରି ସେଇ ଗରଦପୁରର ସାଧାରଣ ସମର୍ଥକଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର, ତାଠାରୁ ଅଧିକ ଦୁଃଖର କଥା ମୋ ପାଇଁ କିଛି ନାହିଁ। ମୁଁ ଆଜି ମର୍ମାହତ ଏଇ ଘଟଣାରେ।
ଆଜ୍ଞା, ଆପଣଙ୍କ ରାଜ୍ୟ ସଭାପତି ପାଖରେ ଆପଣ ଫେରାଦ ହେବେ କି? ବିଜୟ ମହାପାତ୍ରଙ୍କ ଏଗେନଷ୍ଟରେ କିଛି ଆପଣ କହିବାକୁ ଚାହିଁବେ କି ରାଜ୍ୟ ସଭାପତିଙ୍କ ପାଖରେ?
ଦେଖନ୍ତୁ, ରାଜ୍ୟ ସଭାପତିଙ୍କ ଆଗରେ ମୁଁ ଫେରତ ହେବି କଣ, ସିଏ ତାଙ୍କର ଯାହା ଭୂମିକା ଯାହା ଲିଭେଇଛନ୍ତି, ମତେ ଲାଗୁଛି ସିଏ ନିଜେ ନିଜେ ନିଜ ବାଟ କାଢି ନେଇଛନ୍ତି। ଅଧିକ କିଛି କାମ ରାଜ୍ୟ ସଭାପତିଙ୍କ ପାଖରେ ଫେରତ ହବା କି କରିବା ବୋଧହୁଏ ଆବଶ୍ୟକତା ନାହିଁ। ସିଏ ତାଠାରୁ ଆହୁରି ଆଗକୁ।
ନା, ଶ୍ରୀଯୁକ୍ତ ଉତ୍କଳ କେଶରୀ ପରିଡ଼ା, କୋଉଠି ନା କୋଉଠି ଭୟ ରହିଛି ଆପଣଙ୍କ ମନରେ ଯେ ବିଜୟ ମହାପାତ୍ରଙ୍କର କେନ୍ଦ୍ରାପଡ଼ାରେ ଅଧିକ ଜନସମର୍ଥନ ରହିଛି?
ବିଜୟ ମହାପାତ୍ରଙ୍କ ପ୍ରତି ଅଧିକ ଜନସମର୍ଥନ ଥିଲେ ସିଏ ଏଭଳି ଆଚରଣ ଉଚ୍ଚାରଣ ତାଙ୍କର କାର୍ଯ୍ୟକ୍ରମ ନଥାନ୍ତା। ଏବଂ ମୁଁ ଯେତିକି ଅନୁଭବ କରୁଛି, ସିଏ ତାଙ୍କର ମତିଭ୍ରମ ଘଟିଲାଣି ତାଙ୍କର ଏ ଯୋଉ ଜନସମର୍ଥନ ଭାରତୀୟ ଜନତା ପାର୍ଟି ପ୍ରତି ଦେଖି, ଏବଂ ସିଏ ଯୋଉ ଭୂମିକା ଲିଭଉଛନ୍ତି, ମାନେ ମୋର ତାଙ୍କ ପ୍ରତି ଯୋଉ ଧାରଣା ଥିଲା, ସିଏ ଗୋଟେ ବଡ ମିଛ ମହାତ୍ମା, ସିଏ ପ୍ରକୃତରେ ବଡ ନେତା ନୁହନ୍ତି, ତାଙ୍କର ନୀତି ନାହିଁ, ଏଇଭଳି ଏକ ମୋର କାହିଁ ଧାରଣା ହଉଛି।
ଆଜ୍ଞା, ମୁଁ ଆପଣଙ୍କୁ ଟିକେ ଅଟକେଇବି। ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସାହୁ, ମୁଁ ଆପଣଙ୍କ ପାଖକୁ ଫେରିବି ଯେ ଆପଣଙ୍କୁ ଲାଗୁଛି କି ଆଜିର ଇଏ ଦୃଶ୍ୟ ଦେଖିଲା ପରେ ଆପଣଙ୍କ ଦଳୀୟ କନ୍ଦଳ ଯେତେବେଳେ ବର୍ତ୍ତମାନ ବାହାରକୁ ଆସିଛି, ଇଏ କୋଉଠି ନା କୋଉଠି ଆପଣଙ୍କ ଦଳ ପାଇଁ ଆଗାମୀ ଦିନରେ ମହଙ୍ଗା ପଡିବ ଇଏ ଚିତ୍ର?
କେବେ ନୁହଁ, କେବେ ନୁହଁ। ଯଦି ସେ ଏତେ ପାୱାରଫୁଲ ଲୋକ, ଦି ଥର ନିର୍ବାଚନରେ ଲଢିଛନ୍ତି, ହାରିଲେ କେମିତି? ଗୋଟେ ତାଙ୍କ ନିର୍ବାଚନ ମଣ୍ଡଳୀରେ କୌଣସି ବ୍ଲକ ଚେୟାରମ୍ୟାନ ନାହିଁ, ଭାଇସ୍ ଚେୟାରମ୍ୟାନ ମଧ୍ୟ ନାହାନ୍ତି।
ଆଜ୍ଞା
ସେ ଦି ଥର 20,000 ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ସେ ହାରିଲେ।
ଆଜ୍ଞା, ନାଇଁ, ଯଦି ଦୁର୍ଯ୍ୟୋଧନ ସାହୁ, ବିଜୟ ମହାପାତ୍ର, ଉତ୍କଳ କେଶରୀ ପରିଡ଼ା, ବିଜୟ ମହାପାତ୍ର ଏମାନଙ୍କ ଭିତରେ ଗୋଟେ ସମନ୍ୱୟର ଅଭାବ ଦେଖାଯିବ, ତାହେଲେ ବିଜେପି ସେଠି ଦୁର୍ବଳ ହେଇଯିବନି କି ଆପଣ ଭାବୁନାହାନ୍ତି?
ନା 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 ନା, ବିଜେପି ଦୁର୍ବଳ ହବନି, ବିଜେପି କେବେ ଦୁର୍ବଳ ହବନି। ବିଜେପି ପ୍ରତି ସାଧାରଣ ଲୋକଙ୍କର ଆସ୍ଥା ବଢୁଛି। ସାଧାରଣ ଲୋକ ଦିନକୁ ବିଭିନ୍ନ ବିଜେଡିରୁ, ବିଭିନ୍ନ କଂଗ୍ରେସ ଦଳରୁ, ବିଜେଡି ଦଳରୁ ପ୍ରତିଦିନ କିଛି ନା କିଛି କେନ୍ଦ୍ରାପଡା ଜିଲ୍ଲାରେ।
ଯୋଉ କଥା ଆପଣ କହୁଥିଲେ ଯେ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ଟିପ୍ପଣୀ ଦେବା ଏବଂ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧ କରିକି ଟିପ୍ପଣୀ ଦେବା, ବିଜୟ ମହାପାତ୍ରଙ୍କ ଆଚରଣ ଉଚ୍ଚାରଣ, ଯୋଉ କଥା ଆପଣ ଟିକେ ସମୟ ପୂର୍ବରୁ କହୁଥିଲେ, ଇଏ ନିଶ୍ଚିତ ଭାବରେ ତୃଣମୂଳ ସ୍ତରରେ ଯୋଉ କର୍ମୀ କାମ କରୁଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନଙ୍କ ମନରେ ଗୋଟେ ଅସନ୍ତୋଷ ଭାବ ସୃଷ୍ଟି ହେବନି କି?
ଆଜ୍ଞା,
ସେମାନେ ଗୋଟେ ଉତ୍ସାହ ପାଇବେନି କାମ କରିବାକୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଦୁଇ ଭାଗରେ ବିଭକ୍ତ ହେଉଛି କେନ୍ଦ୍ରାପଡ଼ାରେ?
ନାଇଁ ନାଇଁ ନାଇଁ, ଭାରତୀୟ ଜନତା ପାର୍ଟି ଦୁଇ ଭାଗରେ ବିଭକ୍ତ ହେଇନି, ଏ ହବାର ବି ନାହିଁ। କଥା ହଉଛି କିଛି ମୁଷ୍ଟିମେୟ ଲୋକ ଯୋଉମାନେ ବ୍ୟକ୍ତିବାଦକୁ ପ୍ରଶଂସା କରନ୍ତି, ବ୍ୟକ୍ତିବାଦ ସାଙ୍ଗରେ ଅଛନ୍ତି, ସେଇମାନେ ଆଜି ବିଶୃଙ୍ଖଳା କରୁଛନ୍ତି ବିଜେପି ସାଙ୍ଗରେ।
ଆଜ୍ଞା, ଯେତେବେଳେ ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି ଏକ, ଯୁଆଡ଼କୁ ନେତା ଯାଉଛନ୍ତି ଭାରତୀୟ ଜନତା ପାର୍ଟି ଯୋଉ କର୍ମୀମାନଙ୍କର ସମର୍ଥନ, ସାଧାରଣ ଲୋକଙ୍କ ସମର୍ଥନ ଆପଣ ଦେଖିପାରୁଥିବେ, କିନ୍ତୁ କେନ୍ଦ୍ରାପଡ଼ା ଗରଦପୁର ବ୍ଲକରେ ଇଏ ଯୋଉ ଚିତ୍ର ଦେଖିବାକୁ ମିଳିଲା, ୟାକୁ ନେଇକରି ଆପଣ କୋଉଠି ନା କୋଉଠି ଦୁଃଖିତ ନାହାନ୍ତି?
ଆଜ୍ଞା, ନାଇଁ ନାଇଁ ନାଇଁ, ମୁଁ ଆଜି ଭାରି ଖୁସି, କାରଣ କେନ୍ଦ୍ରାପଡ଼ାରେ କେବେ 700 800 ଲୋକ କେବେ ମାନେ ଦୀର୍ଘ 8 ବର୍ଷ ହେଲାଣି କେବେ ବସିନାହାନ୍ତି କର୍ମୀ, ପ୍ରଥମ ଥର କେବେ ଆଜି ବସିଲୁ।
ଆଜି ଆପଣ ମିଶ୍ରଣ ପର୍ବର ଆୟୋଜନ କରିଥିଲେ, ହୁଏତ ଅନ୍ୟ ଦଳରୁ କୌଣସି ନେତା ବା କର୍ମୀ ତୃଣମୂଳ ସ୍ତରଠୁ ଆରମ୍ଭ କରି ଆଗଧାଡ଼ିର ନେତାଙ୍କ ପର୍ଯ୍ୟନ୍ତ କେହି ନେତା ମିଶିଥାଇ ପାରନ୍ତି, ମିଶିଥାନ୍ତେ। ଏ ଯୋଉ ମିଶ୍ରଣ ପର୍ବ କଣ ପାଇଁ କରାଯାଇଥିଲା? କୋଉ ଦଳର ନେତାଙ୍କୁ ଆପଣ ମିଶେଇଥାନ୍ତେ ଭାରତୀୟ ଜନତା ପାର୍ଟିରେ?
କଂଗ୍ରେସ, କିଛି କଂଗ୍ରେସ ବନ୍ଧୁ, କିଛି ବିଜେଡି ବନ୍ଧୁ ଆମ ସାଙ୍ଗରେ ଆଜି ଜଏନ କରିଛନ୍ତି ଏବଂ ଯୋଉମାନେ ଦୀର୍ଘ ଦିନ ହେଲାଣି ବ୍ୟକ୍ତିବାଦ ପଛରେ ଦୌଡୁଥିଲେ ସେମାନେ ମଧ୍ୟ ଖୋଲାଖୋଲି ଆଜି ଆମ ସାଙ୍ଗରେ ଜଏନ କରିଛନ୍ତି।
ଆଜ୍ଞା, ମୁଁ ଆପଣଙ୍କୁ ଟିକେ ଅଟକେଇବି। ଦୁର୍ଯ୍ୟୋଧନ ସାହୁ, ଉତ୍କଳ କେଶରୀ ପରିଡ଼ା ଆମ ସହିତ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ଷ୍ଟୁଡିଓରେ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣ ଶୁଣୁଥିଲେ ଜିଲ୍ଲା ସଭାପତି ଏବଂ ବିଜେପି ନେତାଙ୍କ ପ୍ରତିକ୍ରିୟା, କଣ କହିବେ ଯେ ପ୍ରକୃତରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଭିତରେ ଏଇ ଯୋଉ କନ୍ଦଳ ବର୍ତ୍ତମାନ ସାମ୍ନାକୁ ଆସିଛି, ଇଏ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପାଇଁ ମହଙ୍ଗା ପଡ଼ିବ?
ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଘରେ ନ ପଶୁଣୁ ମୁଣ୍ଡରେ ଚାଳ। ଏବଂ ଏଇ ଯେଉଁ କଥା, ବିଜେପି ଯେତେବେଳେ ଏଠି ତାର ସାଂଗଠନିକ କାର୍ଯ୍ୟକ୍ରମକୁ ବିସ୍ତାର କରିବା ପାଇଁ ଯୋଜନା କରୁଛି ଏବଂ ଆଗାମୀ ଦିନରେ ସରକାର ଗଢ଼ିବାର ସ୍ୱପ୍ନ ଦେଖୁଛି, ଶାସନ କ୍ଷମତାକୁ ଆସିବାର ସ୍ୱପ୍ନ ଦେଖୁଛି, ସେତେବେଳେ ଏଇ ଯେଉଁ ସବୁ ଘଟଣା ଇଏ ଗୋଟିଏ ଭଲ ସଂକେତ ନୁହେଁ ନିଶ୍ଚିତ ଭାବରେ।
ଆଜ୍ଞା
ଏବଂ କେନ୍ଦ୍ରାପଡ଼ା ହେଉଛି ଗୋଟେ ରାଜନୈତିକ ଦୃଷ୍ଟିରୁ ସବୁଠୁ ସମ୍ବେଦନଶୀଳ ଅଞ୍ଚଳ।
ଆଜ୍ଞା
ଆପଣ ଦେଖିବେ ଏଇ କେବଳ ବିଜେପିରେ ନୁହେଁ, ଏବଂ ଶାସକ ବିଜୁ ଜନତା ଦଳର ମଧ୍ୟ ସେ ଜିଲ୍ଲାରେ ସମସ୍ୟା ରହିଛି। ଏବଂ କିଛି ଦିନ ତଳେ ସବୁଠୁ ଚର୍ଚ୍ଚିତ ଘଟଣା ଥିଲା ଯେ ଶାସକ ଦଳର ଜଣେ ସାଂସଦଙ୍କୁ ଅଣ୍ଡାମାଡ଼ କରାଯାଇଥିଲା କେନ୍ଦ୍ରାପଡ଼ାରେ। ତେଣୁ ଆଜି ଘଟୁଛି ବିଜେପିରେ ଏ ଘଟଣା। ଏଇ ଯେଉଁ ଘଟଣା ଏଠି ସିଧାସଳଖ ଇଏ ଗୋଟିଏ ଆଞ୍ଚଳିକ ଇସ୍ୟୁ ନୁହେଁ, ଇଏ ଗୋଟିଏ ରାଜ୍ୟସ୍ତରୀୟ ଇସ୍ୟୁ। କାରଣ ଏଠି ଏଇ ଘଟଣାରେ ବର୍ତ୍ତମାନ ଯେଉଁ ନେତାଙ୍କ ନାଁ ନିଆଗଲା, କେହି ତ ନାଁ ନେଉନଥିଲେ, ଶେଷକୁ ନାଁ ନେବାକୁ ବାଧ୍ୟ ହେଲେ। ସିଧାସଳଖ ଏଠି ବିଜୟ ମହାପାତ୍ରଙ୍କ ନାଁ ନିଆଗଲା, ବିଜେପିର ଜଣେ ଟାଣୁଆ ନେତା, ବରିଷ୍ଠ ନେତା। ଏବଂ ଏଠି କନଫ୍ଲିକ୍ଟ ହେଉଛି ବିଜୟ ମହାପାତ୍ର ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସିଧାସଳଖ କଥା। ଏବଂ ଏଇ ଯୋଉ ବର୍ତ୍ତମାନ ଉତ୍କଳ କେଶରୀ ପରିଡ଼ା କୁହନ୍ତୁ, ଯେଉଁମାନେ ଆସି ବିଜେପିରେ ବର୍ତ୍ତମାନ ମିଶିଲେ, ଏଇଟା ହେଉଛନ୍ତି ସିଧାସଳଖ ଧର୍ମେନ୍ଦ୍ର ପ୍ରଧାନଙ୍କ ଇଙ୍ଗିତରେ ହିଁ କରାଯାଇଛି। ଏବଂ ବର୍ତ୍ତମାନ ସେମାନେ ମିଶୁଛନ୍ତି, ଯେଉଁମାନେ ମିଶୁଛନ୍ତି ସେଟା ତାଙ୍କର ନେଟୱାର୍କ। ବର୍ତ୍ତମାନ ବୈଜୟନ୍ତଙ୍କ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କ ନେଟୱାର୍କକୁ ଗରଦପୁର ଅଞ୍ଚଳରେ ଯେଉଁଭଳି ଭାବରେ ଚ୍ୟାଲେଞ୍ଜ କରାଗଲା, ଗରଦପୁର ହେଉଛି ବିଜୟ ମହାପାତ୍ରଙ୍କର ଅଞ୍ଚଳ, ନିଶ୍ଚିତ ଭାବରେ ଗୋଟେ ତାଙ୍କର ଦୁର୍ଗ। ତେଣୁ ଏଠି ଗୋଟେ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ବଡ଼ କନଫ୍ଲିକ୍ଟ ଆସିଲା, ଯାହା ଜିଲ୍ଲା ସଭାପତି କହୁଛନ୍ତି ଏବଂ ଯାହା ଉତ୍କଳ କେଶରୀ ପରିଡ଼ା କହୁଛନ୍ତି। ଆପଣ ଦେଖିବେ ଅତୀତରେ ମଧ୍ୟ ଏନସିପିରେ ଥିଲାବେଳେ ଏଭଳି ସମସ୍ୟା ସବୁ ହେଇଥିଲା, ଯେଉଁଥିରେ କି ପରସ୍ପର ସାମ୍ନାସାମ୍ନି ହେଇଥିଲେ। ଏବଂ ଆଜି ଯେଉଁ ଘଟଣାଟି ଘଟିଲା ତାକୁ ଗୋଟେ ଆଞ୍ଚଳିକ ସମସ୍ୟା ବୋଲି କୁହାଯିବ ନାହିଁ, ଇଏ ଗୋଟେ ବିରାଟ ବିଶୃଙ୍ଖଳାର ଇସାରା ଦେଉଛି। ଏଇଥିପାଇଁ ଆପଣ ଦେଖିବେ ଆ ପୂର୍ବରୁ ମହାନଦୀ ପ୍ରସଙ୍ଗକୁ ନେଇ ଯେଉଁ କଥା ବର୍ତ୍ତମାନ କୁହାଯାଉଥିଲା, ବିଭିନ୍ନ ପ୍ରସଙ୍ଗରେ ବିଜୟ ମହାପାତ୍ରଙ୍କର ଯେଉଁ ବୟାନବାଜି ରହିଛି, ଆପଣ ଦେଖିବେ ସେଥିରେ ନିଶ୍ଚିତ ଭାବରେ ବିଜେପିର ଯେଉଁ ଲାଇନ୍ ତାଠାରୁ ସେ ବାହାରକୁ ଯାଇକି ତାଙ୍କର ବୟାନବାଜି ରଖିଛନ୍ତି। ମହାନଦୀ ପ୍ରସଙ୍ଗରେ ସିଧାସଳଖ ଯେତେବେଳେ ସେ ରାଜ୍ୟ ସରକାର ମାନେ ବିଜେପିକୁ ଏକ୍ସପୋଜ କରିଦେଲେ, ସେତେବେଳେ ମଧ୍ୟ ବିଜେପିର କିଛି ନେତା, ମୁଁ କିଛି ଦିନ ତଳେ ଶୁଣୁଥିଲି ଯେ ସେମାନେ ସିଧାସଳଖ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଇସାରା ଦେଇଥିଲେ। ଏବଂ ଆଜିର ଯେଉଁ ଘଟଣା ଇଏ ଆଉ ଗୋଟିଏ ପାଦ ଆଗକୁ ଯାଇଛନ୍ତି ବୋଲି ନିଶ୍ଚିତ ଭାବରେ କୁହାଯିବ। ଏବଂ ଏଠି ନିଶ୍ଚିତ ଭାବରେ ଏଠି ଦୁଇ ସମର୍ଥକଙ୍କ ଭିତରେ ଯେଉଁ ଘଟଣାଟି ଘଟିଲା ଏବଂ ବିଜୟଙ୍କ ଦୁର୍ଗରେ ଉତ୍କଳଙ୍କର ଯେଉଁ ଦବଦବା ବିସ୍ତାର କରିବାର ଯେଉଁ ପ୍ରୟାସ, ଏଇଟା ହେଉଛି ତାର ଆଉଟକମ୍ ବୋଲି କୁହାଯିବ ନିଶ୍ଚିତ ଭାବରେ।
ଆଜ୍ଞା।
ତେଣୁ ଏ ବିଜେପିର ଏ ଗୋଷ୍ଠୀ କନ୍ଦଳ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ
ନାଇଁ, ବିଜେପି ଗୋଷ୍ଠୀ କନ୍ଦଳ ପଛରେ କଣ ଆପଣ କାରଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗୋଷ୍ଠୀ କନ୍ଦଳ ଅତ୍ୟନ୍ତ ସ୍ପଷ୍ଟ। ଏଇଟା ଶୀର୍ଷ ସ୍ତରର ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ତୃଣମୂଳ ସ୍ତରକୁ ଯାଉଛି। ଏଇଟା ହେଉଛି ସିଧାସଳଖ ଉପର ସ୍ତରରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜୟ ମହାପାତ୍ରଙ୍କ ଭିତରେ ଯେଉଁ ମତ ପାର୍ଥକ୍ୟ ରହିଛି, ଏଇଟା ହେଉଛି ତାର ପରିପ୍ରକାଶ। ବିଜୟଙ୍କ ଦୁର୍ଗରେ ଯେତେବେଳେ ବୈଜୟନ୍ତ ତାଙ୍କର କାୟା ଧର୍ମେନ୍ଦ୍ର ତାଙ୍କର କାୟା ବିସ୍ତାର କରିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ସ୍ୱାଭାବିକ ଭାବରେ ଏସବୁ କଥା ଆସିବ।
ଆଜ୍ଞା,
ଏବଂ ବିଜୟଙ୍କୁ କଣ, ମୁଁ ଗୋଟିଏ କଥା କହୁଛି, ବିଜୟ ମହାପାତ୍ର ନିଶ୍ଚିତ ଭାବରେ ଜଣେ ଅନୁଭବୀ ନେତା, ଟାଣୁଆ ନେତା, ଏବଂ ତାଙ୍କର ବୟାନ, ତାଙ୍କର ଯେଉଁ ବକ୍ତବ୍ୟ ତାର ଯଥେଷ୍ଟ ଭ୍ୟାଲୁ ରହିଛି, ମନ୍ତବ୍ୟ ମଧ୍ୟ ରହିଛି।
ଓକେ,
ମହାନଦୀ ପ୍ରସଙ୍ଗ ଠାରୁ ଆରମ୍ଭ କରି ଯେତେ କଥା ସେ କହିଛନ୍ତି, ସେ କଥାକୁ ଆମେ ଅଣଦେଖା କରିପାରିବା ନାହିଁ ତାଙ୍କର ରାଜନୈତିକ ଅନୁଭୂତି ଏବଂ ଅନୁଭବ ଦୃଷ୍ଟିରୁ। ଏବଂ ଗୋଟିଏ ପଟେ ଦଳୀୟ ଶୃଙ୍ଖଳା ଏବଂ ଅନ୍ୟପଟେ ଏଇ ପ୍ରକାର ମନ୍ତବ୍ୟ, ଆ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବା ହୁଏତ ଆବଶ୍ୟକ।
ଆଜ୍ଞା।